ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ନୂଆ ଜାଗାର ଆଜି ରୋଡ଼ ଲାଇନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ପ୍ରଥମ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ରାମ ମନ୍ଦିର ଆମ ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଯାହାକି ଫତେଗଡ଼ ରାମ ମନ୍ଦିର। ତାରି ରୁଟ୍ ଲାଇନ୍ ମୁଁ ଏଇ ଭିଡ଼ିଓଟା ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି, କେଉଁ ରୁଟ୍ ଦେଇକି ଆପଣମାନେ ଡାଇରେକ୍ଟ ଯାଇକି ଫତେଗଡ଼ରେ ପହଞ୍ଚି ପାରିବେ। ବର୍ତ୍ତମାନ ଆମେ କଟକ ରୋଡ଼ ସ୍ଥିତ ଦେଇ ଗତି କରୁଛେ। ଆପଣମାନେ ରୋଡ଼ ଦେଖି ମଧ୍ୟ ଜାଣିପାରୁଥିବେ ରୋଡ଼ଟା କେଉଁ ରୋଡ଼। ବର୍ତ୍ତମାନ ଏଇ ଯେଉଁ ଜାଗା ଦେଖନ୍ତୁ, ଏଇ ଜାଗାରେ ସବୁ ବାଲି ଯାଏ, ଘର ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ଏଇ ଜାଗାରୁ ହିଁ। ବହୁତ ବଢ଼ିଆ ବଢ଼ିଆ ବାଲି କଟକର। ଦେଖନ୍ତୁ, ଏଇ ଯେଉଁ ନଈଟି ଦେଖୁଛନ୍ତି, ଟୁଙ୍ଗି ଭଳିଆ ଅଛି, ସେଠାରେ ମଧ୍ୟ ଲୋକ ରହନ୍ତି, ଯାହାକି ତାଙ୍କ ଡଙ୍ଗା ସାହାଯ୍ୟରେ ପାଣି ବୁଡ଼ି ଯାଇଥାଏ, ଡଙ୍ଗା ସାହାଯ୍ୟରେ ବାଲି ଆଣିଥାନ୍ତି, ଆଣିକିରି ଲୋଡ଼ କରି ସେମାନେ ଦେଇଥାନ୍ତି, ଲୋଡ଼ିଂ ମଧ୍ୟ ଦେଇଥାନ୍ତି। ଏଇ ଜାଗାରୁ ବାଲି ନେଇକିରି ଆମେ ଘର ଘର ପ୍ଲାଷ୍ଟର ମଧ୍ୟ କରିଥାଉ। ଏ ସବୁଠାରୁ ଭଲ ଜାଗା ବାଲି, ଏଇ ମୋଟା ବାଲି। ବର୍ତ୍ତମାନ ଆମେ ଯାଉଛୁ କୋଉଠିକି? ରାମ ମନ୍ଦିର, ଯାହାକି ଫତେଗଡ଼। କୋଉ ରୁଟ୍ ଲାଇନ୍ ବର୍ତ୍ତମାନ ଦେଖନ୍ତୁ, ଆମ ଏଇ ରୋଡରେ ଆମେ ଯାଉଛୁ। ଦେଖନ୍ତୁ।
ଦେଖନ୍ତୁ, ହାଇ ଗାଇସ୍।
ହାଇ ଗାଇସ୍, ଏଇ ସେଇଟା ହେଲା ମୁଖ୍ୟ ରୋଡଟା।
ରାଇଟ୍ ସାଇଡ୍।
ଆମେ ଗାର୍ଲସ, ହାଇ ଗାର୍ଲସ।
ହାଇୱେଟା ଟ୍ରାଫିକ୍ ଜାମ୍ ଟିକେ କରିଦେଇଛି ବର୍ତ୍ତମାନ ପାଇଁ।
ବର୍ତ୍ତମାନ ପାଇଁ ଆମେ ଜାମରେ ପଡ଼ିଯାଇଛୁ।
ଇଏ କୋଉ ରୋଡରୁ ଯାଉଛୁ ଆମେ?
ଏଇଟା କଳାପଥର।
କାଲାପଥର।
କଳାପଥର, କଳାପଥର ରୋଡ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ନା କଣ? ଏ କୋଉ ରୋଡରୁ ଆମେ ଆଇଲେ?
ଆମେ
ବାଘମାରିରୁ କଳାପଥର ରୋଡକୁ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ।
Continue for 6 kilometers.
ଏଠାରେ ଆଉ 6 kilometre ଅଛି।
ଫତେଗଡ଼।
ଫତେଗଡ଼ ଆମେ ଯାଉଛୁ, ଯାହାକି ବର୍ତ୍ତମାନ ଆମେ ଫତେଗଡ଼ ଗ୍ରାମ ଭିତରେ ଏଣ୍ଟ୍ରି କରିସାରିଛୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଠାରେ ବୋର୍ଡ଼ ମରା ହେଇଛି ଫତେଗଡ଼। ଫତେଗଡ଼ ପଞ୍ଚାୟତ ଲେଖା ହେଇଛି, ଦେଖନ୍ତୁ ପଞ୍ଚାୟତ। ଆପଣମାନେ ଫତେଗଡ଼ ଗ୍ରାମ ପଞ୍ଚାୟତ ଦେଇ ଆସିଲେ ବାଟରେ ଦେଖନ୍ତୁ ପଡ଼ିବ we two ରାମ ମନ୍ଦିର। ଏହି ରାମ ମନ୍ଦିର ଏଇ ବାଟ ଦେଇ ଆପଣମାନେ ଯିବାକୁ ପଡ଼ିବ। ଆଉ ଯେ ହେଲ୍ପଲାଇନ୍ ନମ୍ବର ଅଛି, ଯାହା ବି ଅସୁବିଧା ଅଛି ଆପଣଙ୍କର, ଏଇ ନମ୍ବର ସହାୟତା ମଧ୍ୟ ପାଇପାରିବେ ଆପଣମାନେ। ଆଗକୁ ମଧ୍ୟ ବହୁତ ଘାଟି ରୋଡ଼ ଅଛି, ଘାଟି ସେକ୍ସନ୍ ଅଛି। ଏଇଠି ଜଙ୍କସନ୍ ରୋଡ଼ ପାଇପାରିବେ, ଯାହାକି ବାମ ହାତୀ ଆଉ ଡାହାଣ ହାତୀ। ଆପଣମାନେ ଡାହାଣ ହାତୀରେ ଦେଇଯିବେ, ଆମେ ମଧ୍ୟ ଯାଉଛୁ ଡାହାଣ ହାତୀ। ଏଇ ବାଟକୁ ଟିକେ ନଜର ରଖିବାକୁ ପଡ଼ିବ। ଏହିଭଳି ଅଙ୍କା ବଙ୍କା ରୋଡ଼ ଦେଖି ଏତେ ଆନନ୍ଦ ଲାଗୁଛି, ଆପଣମାନେ ଜାଣିଥିବେ, ଯାହାକି ରୋଡ଼ର ଗୋଟେ ଟ୍ରିପ୍ କଲାବେଳେ ଅଙ୍କା ବଙ୍କା ରୋଡ଼ ଦେଖି ସମସ୍ତେ ଭିଡ଼ିଓ ମଧ୍ୟ କରିଥାନ୍ତି। ଠିକ୍ ସେଇଭଳି ଏ ରୋଡ଼ଟି ହେଇଛି। ଦେଖନ୍ତୁ, ଆଗରେ ମଧ୍ୟ ଗାଡ଼ି ପାର୍କିଂ ସିଷ୍ଟମ୍ ଟାଇପ୍ ରଖିଛନ୍ତି, ଯାହାକି ଉଠାଣଟା ଅଛି, ବହୁତ ଉଠାଣି, ସେଥିଲାଗି ଏଠାରେ ପିକନିକ୍ ସ୍ପଟ୍ ଏଠାରେ ମଧ୍ୟ ରଖାଯାଇଛି, ଗାଡ଼ି ପାର୍କିଂ ଟାଇପ୍ ରଖାଯାଇଛି। ଆମେ ବର୍ତ୍ତମାନ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ଗାଡ଼ିକି ନେବା। ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖାଉଛି।
ଜମା ବି କ୍ୟୁଟ୍ କରନ୍ତୁନି ଭିଡ଼ିଓ। ଦେଖନ୍ତୁ ରୋଡ଼ଟା କେମିତି ହେଇଛି ଏବଂ କେତେ ଫୁଟର ଉଠାଣି ମଧ୍ୟ ହେଇଛି। ଏବଂ ଏହି ଦୁଇ ପାର୍ଶ୍ୱରେ ଜଙ୍ଗଲ ଅଛି, ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇଭଳି ଅଙ୍କା ବଙ୍କା ରୋଡ଼ ଆଉ ଦୁଇ ପାର୍ଶ୍ୱରେ ଜଙ୍ଗଲ ଥିବ? ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ କ୍ୟୁଟ୍ ମଧ୍ୟ ରୋଡ଼ଟି ଲାଗୁଛି। ୱାଓ! ଏହି ଜଙ୍ଗଲ ମଧ୍ୟରେ ଆଉ ଗୋଟେ ସୁନ୍ଦରତା ଦେଖିବାକୁ ପାଇପାରିବେ, ତାହା ହେଉଛି ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ। ଏତେ କ୍ୟୁଟ୍ ଲାଗୁଛି, ଆପଣମାନେ ମନ ଏଇଠାରେ ହିଁ ଭରିଯିବ। ବର୍ତ୍ତମାନ ଏହି ଉଠାଣି ରାସ୍ତାଟି ପାର ହେବାକୁ ସାବଧାନ ସହିତ ଆପଣମାନଙ୍କୁ ପ୍ରଥମେ ଯିବାକୁ ପଡ଼ିବ। ଜମା ବି ତରତର ହେବାର ନାହିଁ। ଅଳ୍ପ ବାଟ ରହିଲା ରାମ ମନ୍ଦିର, ଯାହାକି ଆମେ ସାବଧାନ ସହିତ ଯିବାକୁ ପଡ଼ିବ, କାରଣ ବହୁତ ବଡ଼ ଉଠାଣିଟି, ଯାହାକି ଆମେ ଶୁଣିଛୁ 1600 ଫୁଟ ହାଇଟ୍ର ଉଠାଣିଟି। ଫାଇନାଲି ଆମେ ଟପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ 2ଟା ଘାଟି ଅଛି।
ପହଞ୍ଚିଗଲା।
ଆପଣମାନେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣଙ୍କ ମନରେ ଗୋଟେ ଅସ୍ଥିରତା ମାଇଣ୍ଡ ପଶି ଆସିଥାଏ ହଠାତ୍, ସେତେବେଳେ ଆପଣମାନେ କ'ଣ କରିଥାନ୍ତି? ଯାହାକି ନିଛାଟିଆ ଜାଗା ଯାଇକିରି ଆପଣମାନେ ଥରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଏପଟେ ଗଛ ଥିବ, ସେପଟେ ଗଛ ଥିବ, ମଝିରେ ପାହାଡ଼ ଥିବ, ନିରୋଳା ରାସ୍ତାଟିଏ ଥିବ। କେମିତି ଲାଗେ ଫିଲିଙ୍ଗଟା ଆପଣମାନଙ୍କୁ ଦେଖିବେ। ଆପଣଙ୍କ ମାଇଣ୍ଡରେ ଯାହା ଅସ୍ଥିରତା ଥିବ, ସମ୍ପୂର୍ଣ୍ଣ ଧୀରେ ଧୀରେ ସ୍ଥିରତା ହୋଇ ମଧ୍ୟ ଯାଇଥାଏ। ଇଏ ହେଉଛି ପ୍ରାକୃତିକର। ଆମେ କେହି ନିଜକୁ ବଦଳାଇ ନଥାଏ, ପ୍ରାକୃତିକ ଆମକୁ ବଦଳାଇ ଦେଇଥାଏ, ଯାହାକି ତା'ର ଛାଇ ଥଣ୍ଡା ପବନରେ ଆମକୁ ବଦଳାଇ ଦେଇଥାଏ, ଯାହାକି ଆମ ମସ୍ତିଷ୍କକୁ ମଧ୍ୟ ସେ ଥଣ୍ଡା କରି ରଖିଥାଏ। ଇଏ ହେଉଛି ପ୍ରାକୃତିକ। ଏହିଭଳି ଦୃଶ୍ୟ କିଛି ସୁନ୍ଦରତାକୁ ନା ଶବ୍ଦରେ କହିହେବନି। ଏଇ ଯେମିତି କୋଣାର୍କ ମନ୍ଦିର, ପୁରୀ ଆଉ ଚିଲିକା ମଧ୍ୟ ଯେତେ ଥର ବି ଦେଖିବେ ଆପଣମାନେ, ସେତେ ସୁନ୍ଦର ଦିଶୁଥିବ। ଠିକ୍ ସେମିତି ସୂର୍ଯ୍ୟଙ୍କ ଟିକେ ଅସ୍ତ ଟାଇମ୍ରେ ଯେତେ ଥର ଆପଣ ଦେଖନ୍ତୁ ନା, ବହୁତ ସୁନ୍ଦର ଲାଗିବ। ଜୟ ଶ୍ରୀରାମ। ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେଇଗଲା, ବେଢ଼ା ମଧ୍ୟ ହେଇଗଲା, ଆଉ ବିଭିନ୍ନ କୋଣ ବିକୋଣରୁ ମଧ୍ୟ ଭିଜିଟର ମାନେ ଆସିଥାନ୍ତି। ବର୍ତ୍ତମାନ ଆମର ପଦେ କଥାଟି ଥିଲା, ଯାହାକି ମୁଁ ରୋଡ଼ର ଟ୍ରିପ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଥାନ୍ତି। ଯାହା ହଉ, ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବାକୁ ଚେଷ୍ଟା କଲି ଏବଂ ଯେଉଁଠି ଟିକେ ତ୍ରୁଟିପୂର୍ଣ୍ଣ ଥାଏ, ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗୁଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଏବଂ ଗୋଟେ କଥା ଆପଣମାନେ କଦାପି ଭୁଲନ୍ତୁ ନାହିଁ, କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ଲେଖିବାକୁ। ଏବଂ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବେଢ଼ାର ମୁଁ ନେକ୍ସଟ ଭ୍ଲଗ୍ରେ ପକାଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ତାହେଲେ ଲିଙ୍କ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେ ଡେସ୍କ୍ରିପସନ୍ ଲିଙ୍କ ମାଧ୍ୟମରେ ଦେଖି ମଧ୍ୟ ପାରିବେ। ବର୍ତ୍ତମାନ ପାଇଁ ଆମେ ଗାଡ଼ି ପାର୍କିଂ ଖୋଜୁଛୁ। ଦେଖନ୍ତୁ, ଏଇ ସିଧା ଆସିବେ ଆପଣମାନେ, ପାର୍କିଂ ନେବେ। ପାର୍କିଂ ଚାର୍ଜେସ୍ ନେଲେ 30 ଟଙ୍କା।
30 ଟଙ୍କା ଦେଇ।
ନଉନା ଟିକେଟ ଦେଖେଇ।
ଦେଖନ୍ତୁ, ପାର୍କିଂ ଟିକେଟ୍ ଦେଖନ୍ତୁ, ଆମର ହେଇଯାଇଛି ବର୍ତ୍ତମାନ ପାଇଁ। ଦ୍ୱିତୀୟ ଅଯୋଧ୍ୟା ନାମରେ ନାମିତ ଶ୍ରୀରାମ ସେବା ପରିଷଦ। ଇଏ ହେଉଛି ପାର୍କିଂ। ବର୍ତ୍ତମାନ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯେଉଁମାନେ ନୂଆ ଭିଜିଟର ଆସିଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମକୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜମା ବି ଭୁଲନ୍ତୁନି ଜୟ ଶ୍ରୀରାମ ଲେଖିବାକୁ। ଜୟ ଶ୍ରୀରାମ।
ରୋଡଟା ବେଶୀ ବଡ଼ ନାଇଁ।
ଜୟ ପ୍ରଭୁ ଜୟ ଶ୍ରୀରାମକୁ ଦର୍ଶନ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖି ମଧ୍ୟ ଜାଣିପାରୁଥିବେ, ସମସ୍ତେ ଏଠାରେ ପୁରା ଖୁବ୍ ମଜାଦାର କରୁଛନ୍ତି ଏବଂ